ଆମର ଠାକୁର ଗଢ଼ା ବର୍ତ୍ତମାନ ଚାଲିଛି। କାଦୁଅ ନଦା ହେଇଗଲା, ତାପରେ ଦୋମାଟି ହେବ। ଆଉ କେତେ ବଡ଼ ସାଇକେଲ, ପୁରା ମିକିଟା। ତା ଚେନ୍ କ'ଣ ଖସିଗଲାଣି? ଚେନ୍ ଛୁଟି ହେଲା ନା କ'ଣ? Hi friends, welcome to my YouTube channel. ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଭିଲେଜ୍ ଉପରେ ବ୍ଲଗ୍ଟି ରହିବ। ଆଉ ଗଣେଷ ପୂଜା ତ ପାଖେଇ ଆସିଲେଣି। ଆଉ ଆମ ଗାଁରେ ଗଣେଷ ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବ। ଆମର ପୁରୁଣା ପୂଜା କମିଟି ରହିଛି। ସିଦ୍ଧାନ୍ତ, ଆମ କମିଟିଟା କେତେ ବର୍ଷ ହେଇଗଲାଣି?
ପାଖାପାଖି 14-15 ବର୍ଷ।
ମାନେ 15 ବର୍ଷର ପୂଜା କମିଟି। ମାନେ ଏତେ ଜାକଜମକ ନୁହଁ, ତଥାପି ଆମର ମାନେ ଏପଟ ତଳପଡ଼ାର ଆମେ ମେମ୍ବର ତ ଆମର ବର୍ତ୍ତମାନ ସୁଦ୍ଧା କେତେ, 18 ନା କ'ଣ? କମ୍ ପିଲା। ଯାହା ହଉ, ଆମେ ଆୟୋଜନ କରୁ ଗଣେଷ ପୂଜା। ଆଉ ମୂର୍ତ୍ତି ଗଢ଼ା ବି ଆମର ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆମ ମୂର୍ତ୍ତିଟା କେମିତି କ'ଣ ହେଇଛି। ଆଉ ଡିଜାଇନଟା ବର୍ତ୍ତମାନ ତ ଦୋମାଟି ହେଇନି, ମୂର୍ତ୍ତି ଜଷ୍ଟ ଆରମ୍ଭ ହେଇଛି। ଆଉ ଆପଣମାନେ ଦେଖିକି କହିବେ ଆକ୍ଚୁଆଲି କେଉଁ ଷ୍ଟାଇଲରେ ଆମର ଏ ବର୍ଷ ମୂର୍ତ୍ତିଟା ହେଉଛି। ଏବେ ଚାଲନ୍ତୁ ଦେଖିବା, ଯେଉଁଠି ଆମର ଗଣେଶ ଠାକୁର ଗଢ଼ା ହେଇଛନ୍ତି ସେଇଠିକି ଯିବା। ଫିଲନ୍, କ'ଣ ବେକରେ ପାଉଡ଼ର ମାରୁଛୁ ଏରେ? ଫିଲନ୍, ବେକରେ କ'ଣ ପାଉଡ଼ର ତୋର? ପାଉଡ଼ର କାହିଁ ପକେଇଛୁ? ଆମର ଠାକୁର ଗଢ଼ା ବର୍ତ୍ତମାନ ଚାଲିଛି। କାଦୁଅ ନଦା ହେଇଗଲା, ତାପରେ ଦୋମାଟି ହେବ। ଆଉ
ନରମ ଅଛି ତ?
କ'ଣ ଅଛି?
ନରମ ଅଛି, ନରମ ଅଛି।
କାଇଁ ଫାଟିଲାଣି କ'ଣ ନା? ପରେ ଯେଉଁ ଦୋମାଟି ହେବ ପୁରା କ୍ଲିୟର।
ମାନେ ଆଉ କ'ଣ ସେ ପୁରା।
ଯାଉ, ଆମେ 2-3 ବର୍ଷ ହେଲା ବାହାରେ ଗଢ଼ୁଥିଲେ, ଏ ବର୍ଷ ଆମ ଗାଁରେ ଗଢ଼ା ହେଇଛି। ଆଉ ଏଥର ଗଣେଶ ଠାକୁରଙ୍କର ସିକ୍ସ ହ୍ୟାଣ୍ଡ, ସବୁବେଳେ ଫୋର୍ ହୁଏ, ଏଥର ସିକ୍ସ, ସବୁ ଅସ୍ତ୍ର ଧରିବେ। ଆଉ ଏଇ ଯେଉଁ ଡିଜାଇନଟା ଆମର ହେଇଛି, ଆପଣମାନେ କହିବେ ଗଣେଶ ଠାକୁର କାହା ଉପରେ ବସିଛନ୍ତି। ପ୍ରାୟତଃ ଜାଣିଯିବେଣି ସମସ୍ତେ, ଆମେ କହିବାନି ନା କ'ଣ, ସସ୍ପେନ୍ସ ରଖିବା କାହା ଉପରେ ବସିଛନ୍ତି। ଦେଖନ୍ତୁ, ତାର ଲାଞ୍ଜ ବି ଅଛି। ଲାଞ୍ଜଟା ସିଧା ସିଧା କଲୁ।
ସେ ତେଢ଼ା ହେଇଯାଇଛି, ମାନେ ତେଢ଼ା ରହିଥ।
ଅବି କାଦୁଅ ଇଏ ହେଲାଣି, ଇଏ ଶୁଖିଲେ
ରହିଲା।
ଏଥର ନୂଆ ଷ୍ଟାଣ୍ଡଟା ବି ଆମର ବନା ହେଇଛି, ଦେଖନ୍ତୁ। ଆରେ, ଠାକୁରଙ୍କର ଯେଉଁ କ'ଣ କହିଲୁ, ଶୁଣ୍ଡ ଫୁଣ୍ଡ ଲାଗିଗଲେ, ମକୁଟ ଲାଗିଗଲେ, ମୋତେ ଲାଗୁଛି ତ ହେଇଯିବ 7-8 ଫୁଟ।
7-8 ଫୁଟ ହେଇଯିବ।
ଆଉ ଗୋଟେ ଅସ୍ଥାୟୀ ଭାବରେ ଆମେ
ଯେମିତି ଦେବୀ ପୂଜା ଭଳିଆ ଦେଖାଯିବ, ଦୁର୍ଗା ମାତାଙ୍କ ଭଳିଆ।
କ'ଣ?
ହାଇଟ୍ ଯେମିତି ବଡ଼ ଆକାର ଦେଖାଯିବ।
ଆଉ ଜରି ପାଲ ଗୋଟେ ପକେଇକି ଅସ୍ଥାୟୀ ଭାବେ ଘର କରିଥିଲୁ ଆମର। ଆଉ ଆଉ ଏଥର ପୂଜାକୁ କ'ଣ ପ୍ରୋଗ୍ରାମ୍ ଅଛି ସିଦ୍ଧାନ୍ତ, ଆମକୁ ଟିକେ କୁହନ୍ତୁ।
ଏଇ ବର୍ଷ। ପ୍ରୋଗ୍ରାମ ଗାଁରେ ରାମଲୀଳା ଯାତ୍ରା ଟିକେ ହବ।
ମାନେ ଏଥର ନୂଆ?
ନୂଆ।
ସବୁ ବର୍ଷ
ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଉଛି ଏଇ ବର୍ଷଠାରୁ।
ସବୁ
ଠାକୁରଙ୍କ ବରାଦ ଥିଲେ ବି ଆଗକୁ ଆଗକୁ ଏଇ ଜିନିଷଟା ଚାଲିବ।
ସବୁ ବର୍ଷ ଆମର ଡିଜେ ଆସେ। ଡିଜେରେ ଯାହା ହଉ ଏଥର ପିଲାମାନେ ସମସ୍ତେ ମାନେ କଥାବାର୍ତ୍ତା ହେଇକି
ବର୍ଷା ବଣାରେ
ମାନେ ରାମଲୀଳା ହବ ଆଉ ଯାତ୍ରା ଆଉ ଗୋଟେ ରାତି ପ୍ରୋଗ୍ରାମ୍ ଅଛି, ହେଇପାରେ ବି 2 ରାତି।
ଯାତ୍ରା। ଆମ ହାପି ବାବୁ ତ ଆଙ୍କରିଂ କରନ୍ତି, ବେଷ୍ଟ ଆଙ୍କର କହିଲେ ପ୍ରଦୀପ୍ତ ଖଟୁଆ।
ସମ୍ପୂର୍ଣ୍ଣ କାହିଁ ଗାଲୁ ମାରୁଛୁ କହିଲୁ?
ତା ଦେହରେ
ସିଦ୍ଧାନ୍ତ ଆମର ଷ୍ଟାର, ରିଲ୍ସର ଯାହାହେଲେ ରିଲ୍ସ ଷ୍ଟାର ସିଦ୍ଧାନ୍ତ। ଆଉ ଏଥର ଯାତ୍ରା ହେଲେ ସିଦ୍ଧାନ୍ତ ଗୋଟେ ଡ୍ୟାନ୍ସ ହେବ ନା ନାହିଁ? ଦର୍ଶକମାନେ ଅନୁରୋଧ କଲେ।
ଦେଖିବା, ଚେଷ୍ଟା କରିବା।
ନା, ତୁ ରିଲ୍ସ କରୁଛୁ ମାନେ ଗୋଟେ ସମସ୍ତେ ତ ଚାହିଁବେ।
ଚେଷ୍ଟା କରିବା, ଚେଷ୍ଟା କରିବା।
ନା, ଆଉ କ'ଣ କହିବୁ ସିଦ୍ଧାନ୍ତ? ଆମ ଯାତ୍ରା ତ ଏଥର ହବ ରାମଲୀଳା।
ଯାତ୍ରା ହବ। ଆମର ଯୋଉ ମାନେ ଆଗରୁ ପୁରୁଣା କାଳରେ ଯେମିତି ଆମେ ଭସାଣି ଫସାଣି କରଉଁ, ସେଇ ହିସାବରେ କରିଦେବା ଭସାଣିଟା ଆଉ ଯାତ୍ରାଟା କରିଦେବା। ଲୋକ ଟିକେ ଉତ୍ସୁକ ହେବେ ଜିନିଷଟା।
ଡିଜେ ବି ଆଣିବା ବେକାର ନାଇଁ କହୁନୁ?
ହଁ, 3 ଘଣ୍ଟାରେ 26-27 ହଜାର ନେଇଯାଉଛି। ତା ଅପେକ୍ଷା ଗାଁରେ ଗୋଟେ ପ୍ରୋଗ୍ରାମ କରିଦେଲେ।
ରାମ ନାମ, ରାମ ନାମ ଗାଁରେ ଶୁଭିବ, ସାରା ରାତି ରହିବ ନା କ'ଣ ଯାତ୍ରାଟା? ଯାତ୍ରା କ'ଣ ବେଳ ବୁଡ଼ୁ ଯାତ୍ରାଟା ସନ୍ଧ୍ୟାବେଳୁ ଆରମ୍ଭ, ପୁରା ସକାଳ ପର୍ଯ୍ୟନ୍ତ।
ସକାଳ ପର୍ଯ୍ୟନ୍ତ। ଆମର କ'ଣ 2-3
ଆଉ ସବୁଠାରୁ ବଡ଼ କଥା କ'ଣ ନା, ଆମର ମାନେ ରାମ ମାନେ କ'ଣ କହିଲୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜୀବନ କାହାଣୀ ଉପରେ ଆଧାରିତ ରହିବ। ତୃତୀୟ ଯୁଗର ମାନେ କଥା ବର୍ଣ୍ଣିତ ହେବ, ରାମ ନାମ ଶୁଣିବ ଆମ ଗାଁରେ, ଇଏ ଗୋଟେ ପୁଣ୍ୟ ନୁହଁ?
ପୁଣ୍ୟ। ଗୋଟେ ଭଲ ବହି ଦେଖିକି କରିବା, ଯେମିତି ସବୁଥିରେ ଯେମିତି ସବୁ ଆର୍ଟିଷ୍ଟ ବାହାରି ପାରୁଥିବେ, ବୁଝିଲେ ନା?
ରାମାୟଣର ସବୁ ମାନେ ଯେତିକ କ୍ୟାରେକ୍ଟର ସବୁ ସମସ୍ତେ ବାହାରୁଥିବା ଦରକାର।
ବାହାରୁଥିବା ଦରକାର।
ହନୁମାନ ମେନ୍ ଦରକାର ଆମର।
ମେନ୍ ତ ହନୁମାନ ହେଲେ ହିଁ ରାମାୟଣ ଭଲ ଲାଗିବ।
କ'ଣ କହିଲା ଫିଲନ? କି ହନୁମାନ ଫିଲନ? ଆଁ, କି ହନୁମାନ?
ଉଡ଼ନ୍ତା ହନୁ।
ଉଡ଼ନ୍ତା ହନୁ ତୋର ଦରକାର, ମାନେ ଉଡ଼ି ଉଡ଼ି ଆସିବ ଆକାଶରୁ। ଆଁ?
ହଁ।
କପିଲ କହିଥିଲା ମୁଡ଼ିବାକୁ, ମୁଡ଼ିଦେଲା।
କୋଉଟା? ଷ୍ଟାଣ୍ଡଟା ଆମର କିନ୍ତୁ ଭଲ ହେଇଛି ନା? ଇଏ ଶୁଖିଗଲାଣି, ହାତ ଶୁଖିଗଲାଣି, ପେଟ ଫେଟ ସବୁ ଶୁଖିନି।
ଶୁଖିଲେ ଯାଇକି ଆସିବେ, ଦୋମାଟି କରିବେ ଆଉ।
ସିଦ୍ଧାନ୍ତ, ଆମର କୁହାଯାଏ ଗଣେଷ ପୂଜା ଆଗେ ହେଲେ ତାପରେ ଅନ୍ୟ ଦେବୀ ଦେବତାଙ୍କ ପୂଜା ପର୍ବ ଆରମ୍ଭ ହୁଏ। ମାନେ ଗଣେଷ ପୂଜା ଠାରୁ ଷ୍ଟାର୍ଟ, କାରଣ ସେ ରହିଲେ ଅଗ୍ର ପୂଜ୍ୟ। କିନ୍ତୁ ଏ ବର୍ଷ ଖୁଦୁରୁକୁଣୀ ପୂଜା ତ ଆରମ୍ଭ ହେଇଗଲାଣି, କ'ଣ କେଜାଣି ମୁଁ ବି ଜାଣିପାରୁନି। କିନ୍ତୁ ଯାହା ହଉ ସାଙ୍ଗମାନେ, ଗାଁ ଗହଳିରେ ଖୁଦୁରୁକୁଣୀ ଓଷା, ଗଣେଶ ପୂଜା ଏସବୁ ଜିନିଷ ଥିଲେ ଗାଁ ପୁରା ଚଳଚଞ୍ଚଳ ହେଇ ଉଠେ। 27 ତାରିଖରେ ରହୁଛି ଗଣେଶ ପୂଜା। ପ୍ରାୟତଃ ସବୁ ଗାଁରେ ଗଣେଶ ପୂଜା ମାନେ ଅନୁଷ୍ଠିତ ହେଉଛି। ସେ ଯାହା ହଉ ସାଙ୍ଗମାନେ, ଆମର ଛୋଟ ଗାଁଟି, ଛୋଟ ଗାଁରେ ଗଣେଶ ପୂଜା ଅନୁଷ୍ଠିତ ହେବ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ମୋ ଭିଡ଼ିଓ ଜରିଆରେ ମୁଁ ଦେଖେଇବି କିଭଳି ଭାବରେ ଆମ ଗାଁରେ ଗଣେଶ ପୂଜା ଅନୁଷ୍ଠିତ ହୁଏ। ଯାହା ହଉ, ଏଥର ଯେମିତି ଆମର ସିଦ୍ଧାନ୍ତ କହୁଥିଲା, ନିଆରା ଢଙ୍ଗରେ ଏଥର ଆମର ଯେଉଁ ପ୍ଲାନିଂ ରହିଛି, ପୂଜାରେ ପ୍ରୋଗ୍ରାମ୍ ସବୁ ରହିଛି, ରାମଲୀଳା ଯାତ୍ରା ଅନୁଷ୍ଠିତ ହେବ। ପ୍ରତିବର୍ଷ ଡିଜେ ଆସେ, ଏଥର ପିଲାମାନଙ୍କର ଯାହା ଉନ୍ନତ ମାନର ଚିନ୍ତାଧାରା, ରାମଲୀଳା ଯାତ୍ରା ହେବ। ମାନେ ପ୍ରଭୁଙ୍କ ଉପରେ ଆଧାରିତ କାହାଣୀ ରହିବ, ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଉପରେ। ଯାହା ବି ହେଲେ ଆମ ଗାଁ ରାମ ନାମ ଶବ୍ଦରେ ଗୁଞ୍ଜରିତ ହେବ, ଗାଁ ପାଇଁ ପୁଣ୍ୟର ବିଷୟ। ଯୁବପିଢ଼ିର ପିଲାମାନେ ବର୍ତ୍ତମାନର ଆଧୁନିକତାର ଯୁଗରେ ଏଇଭଳି ଚିନ୍ତାଧାରା କରିବା ନିଶ୍ଚିନ୍ତ ଭାବେ ପ୍ରଶଂସା ଯୋଗ୍ୟ। ମାନେ ମୋତେ ତ ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ ଏଇ ଯେଉଁ ଚିନ୍ତାଧାରା ଆମର ଯୁବଗୋଷ୍ଠୀର ଭାଇମାନେ କରିଛନ୍ତି, ଇଏ କେତେ ଦୂର ଠିକ୍। କେତେ ବଡ଼ ସାଇକେଲ, ପୁରା ମିକିଟା। ତା ଚେନ୍ କ'ଣ ଖସିଗଲାଣି? ଚେନ୍ ଏ ସାଇକେଲ କାହାର? ତୋର ନୁହଁ? ଆଉ ଲଗେଇ ଦଉନୁ, ଲଗେଇଦେ, ଚେନ୍ ଲଗେଇଦେ।
ଲାଗିବନି।
ଲାଗିବନି? ଜିଦିଟା ଲଗେଇଦେଲୁ ଚେନ୍। ସାଙ୍ଗମାନେ ଦେଖନ୍ତୁ, ମାନେ ପୁରା ମିକି, ପୁରା ଟିକିଟା ନା, କେତେ ଛୋଟ ସାଇକେଲ। ମାନେ ଆଗକୁ କ'ଣ ମାନେ 6 ମାସିଆ ବର୍ଷିକିଆ ପିଲା ଚଲେଇବେ ନା 6 ମାସ? ସିଦ୍ଧାନ୍ତ।
ନନ ପାଇଁ ଏମିତି ଗୋଟେ ସାଇକେଲ କିଣା ହେଇଥିଲା।
କାହା ପାଇଁ?
ନନ ପାଇଁ ସାଇକେଲ ଅଛି କି ନା?
ତାର ଚେନ୍ ଲାଗୁନି, ସେ ଚଲେଇବ କେମିତି? ଟୋଟାଲ 2 ହାତେ ହବ ସାଇକେଲ, ଚେନ୍ଟା ଛିଡ଼ି ଯାଇଛି ନା? ଇଏ କାହା ସାଇକେଲ କହୁଥିଲୁ? କାହ୍ନାର। ଯାହା ହଉ, କିନ୍ତୁ ଟାୟାରରୁ ବିଟ ସବୁ ପଳେଇଲାଣି। ବାବୁ, ଦେଖିଲୁ, ଏତେ ବଡ଼ ସାଇକେଲ ଦେଖିଛୁ? ଛୋଟବେଳେ ଚଲେଇଛୁ ନା ନାଇଁ? ଆମ ବେଳେ ବାହାର ନଥିଲା ଏସବୁ। ପୁରା ମିକିଟା 2 ହାତେ ହବ ଆଉ।
ସେତେବେଳୁ ପୁରା ରାଜା ଭଳିଆ ଚଲେଇଥିଲୁ ଛୋଟବେଳେ।
ସେତେବେଳେ ସାଇକେଲ ବି ମିଳିବା କଷ୍ଟ ହଉଥିଲା ଆମକୁ।
ସାଇକେଲ ଟିକେ ଚଲେଇଥିବୁ ମାନେ ରାତିରେ ନିଦ ହଉନଥିବ। ମୁଁ ଆଜି ସାଇକେଲ ଚଲେଇଛି।
ମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ କେଡ଼ିଟା ସାଇକେଲ ହେଇଛି ନା। ଏପଟେ ସ୍କୁଲ ପିଲାମାନେ ସବୁ ଆସିଲେଣି, ସ୍କୁଲ ଛୁଟି ହେଲା। ସମସ୍ତେ ଏକା ସାଙ୍ଗରେ ହାଇ କହିଦିଅ। ଛୁଟି ହେଲା ନା କ'ଣ? ଆଉ ସାଇକେଲ ଚେନ୍ଟା ଲଗଉନୁ, ଚେନ୍ ଲାଗିବନି? ତୋ ସାଇକେଲ ଏଇଟା କିନ୍ତୁ ନୁହଁ। ଆମ ଗାଁ ସ୍କୁଲ ଛୁଟି ହେଲା, ଦେଖିପାରୁଥିବେ କେତେ ପିଲା ସବୁ।